ଏ ଦୁନିଆରେ ସଉଦାଟିଏ କିଣିବାକୁ ହେଲେ ପ୍ରତ୍ୟେକ ମଣିଷ ହାଟକୁ ଯାଆନ୍ତି। ଠିକ ସେମିତି ମୁଁ ହାଟରୁ କିଣିଛି ମୋ ବାଟର ସାଥୀକୁ। କଣ ଭୁଲ କରିଦେଇଛି? ଆରେ ଯେତେବେଳେ ବର ପକ୍ଷର ଲୋକମାନେ କନ୍ୟାଟାକୁ ଘରକୁ ବୋହୂ କରି ଆଣନ୍ତି, ସେତେବେଳେ ସେମାନେ 5-10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଇଟା କଣ କିଣା ବିକା ନୁହଁ? ମୁଁ ଏମିତି କଣ ବଡ ଭୁଲ କରିଦେଇଛି? କୋଉ ବଡ ଅପରାଧ କରିଦେଇଛି କୋଉଥିପାଇଁ କି ବେଦ ପୁରାଣ ଅଶୁଦ୍ଧ ହେଇଗଲା? ନାଇଁ ନାଇଁ ନାଇଁ, ଭାବନା ଦେହରେ ମୁଁ କିଣା ବିକାର ମୋହର ଲଗେଇଛି ମାନେ ଯେମିତି ହେଲେ ବି ମତେ ହିଁ ନିଭେଇବାକୁ ହବ। ଆଉ ତା ନହେଲେ ଏ ଦୁନିଆର ପ୍ରତ୍ୟେକ ଲୋକମାନେ ମତେ କହିବେ ଏ ଓମ୍ ପ୍ରକାଶ ଗୋଟେ ସ୍ୱାର୍ଥପର, ଯୋଉଟାକି ମୁଁ କେବେ ବି ସହିପାରିବିନି, ଆଦୌ ସହିପାରିବିନି ମୁଁ। ନାଇଁ, କେବେ ସହିପାରିବିନି।
ଆରେ କଣ ସହିପାରିବୁନି? ଏ ନାତି ଟୋକା, ମୁଁ ଦେଖୁଛି ମୋ ରୋଗଟା ତୋ ଉପରକୁ ଡେଇଁଗଲାଣି।
କୋଉ ରୋଗ କଥା କହୁଛନ୍ତି?
ମନେ ମନେ ଗପିବା, ଏମିତି ଏ ରୋଗଟା ଅନେକ ଲୋକଙ୍କୁ ହେଇଥାଏ। ଯେମିତି ମୁଁ ଜାଣିଲି ମୁଁ 6 ମାସ ବଞ୍ଚିବି ବୋଲି, ମୁଁ ଏମିତି ମନେ ମନେ ବହୁତ ଗପିବା ଆରମ୍ଭ କରିଦେଇଛି। ଆଉ ତାପରେ ଡକ୍ଟର ଯେତେବେଳେ କହିଲେ ମୋ ଆୟୁଷ ବଢିଗଲା ବୋଲି, ତାପରେ ମୁଁ ଆପେ ଆପେ ଗପିବା ବନ୍ଦ କରିଦେଇଛି। ଆରେ ଏ ନାତି ଟୋକା, କଣ ହେଇଛି ତୋର କହ।
ନାଇଁ ସେ ମୋର କିଛି ହେଇନି, କିଛି କହିପାରିବିନି କି ମତେ କିଛି ପଚାରନ୍ତୁନି, କିଛି ପଚାରନ୍ତୁନି।
ଆରେ ଏ ନାତି ଟୋକା, ହଜି ଯାଇଥିଲେ ଖୋଜି ଆଣିଦେବି, ଭାଙ୍ଗି ଯାଇଥିଲେ ଗଡ଼େଇ ଦେବି। କହରେ ନାତି ଟୋକା, ଆରେ କଣ ହେଇଛି ତୋର? ଆରେ କହ। ଆରେ ସକାଳୁ ପହରୁ ଦେଖୁଛି ତୋ ନାତି ମୁହଁଟା କାହିଁ ଶୁଖି ଯାଇଛି। କହରେ, କଣ ହେଇଛି ତୋର?
କିଛି ନାହିଁ, କିଛି ନାହିଁ, କିଛି ହେଇନି, କିଛି।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ତମେ?
ମୁଁ ନନ୍ଦିତା ଚୌଧୁରୀ, ଆଉ ଇଏ ହଉଛି ମୋ ସାନ ଭଉଣୀ।
ମୁଁ ରୁଚିକା। ସେଦିନ ସେ ଅପରିଷ୍କାର କହି ଏ ଘରୁ ମତେ ବାହାର କରିଦେଇଥିଲ, ହେଲେ ଆଜି ଏ ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ମୁଁ ପରିଷ୍କାର ଦେଖାଯାଉଛି ନା ତୋତେ?
ତମେ ଏତେ ଶୀଘ୍ର ବଦଳିଯିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନି। ତା ଛଡା ତମେ ତ ଏବେ ତମ ଶାଶୁ ଘରେ ତମ ସ୍ୱାମୀଙ୍କ ପାଖରେ ରହିବା କଥା, ବନ୍ଧୁ ଘରକୁ ବୁଲି ଆସିବାର କାରଣ?
ଏଇଟା ହଉଛି ମୋ ଭଉଣୀର ଶାଶୁଘର, ଏଇଠି ତା ସ୍ୱାମୀ ଅଛି।
ହଁ, ଏଇଟା ହଉଛି ମୋ ଘର, ତା ଶାଶୁ ଘର ହେଲା କେମିତି? ତା ଛଡା ତମ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀଙ୍କ ନାଁ?
ହଁ।
ମୋ ସ୍ୱାମୀଙ୍କ ନାଁ ହଉଛି ଓମ୍ ପ୍ରକାଶ।
ନା, ଭାବନା ହଉଛି ଓମର ସ୍ତ୍ରୀ, ତମେ ତା ସ୍ତ୍ରୀ ହେଲ କେମିତି?
ନା, ମୁଁ ହଉଛି ଅସଲି ଆଉ ସେ ହଉଛି ନକଲି।
ଦେଖନ୍ତୁ, ଆପଣ ଯଦି ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣଙ୍କ ନାତି ଠାରୁ ପଚାରି ବୁଝି ନିଅନ୍ତୁ।
I am sorry ଜେଜେ, I am sorry, ମୁଁ ଟିକେ ଆସୁଛି।
ଠିଆ ହୁଅ। ତମେ କୁଆଡେ ଚାଲିଯିବ?
ଏଠି ଛିଡା ହେଇ କଣ କରିବି ଟିକେ କୁହନ୍ତୁ।
ମୁଁ ଯାହା କହିବି ତମେ ସମସ୍ତଙ୍କୁ ସତ ସତ କହିବ।
ମିଛ ମାରି ତ କହିନି। ଆରେ ତମେ ତ ସାଙ୍ଗରେ କୋର୍ଟର ପେପର ନେଇକି ଆସୁଛ, ପ୍ରମାଣ କରିଦବ ତମେ ଏ ଘରର ବୋହୂ, ମୋ ସ୍ତ୍ରୀ, ବାସ୍।
ସେ କି ପ୍ରମାଣ ଦବ? ଶଙ୍ଖା ସିନ୍ଦୁର ପିନ୍ଧି ଚାଲି ଆସିବନି, ମୁଁ କଣ ତାକୁ ସ୍ୱୀକାର କରିଦେବି?
ନାଇଁ ଜେଜେ, ମୁଁ ମନକୁ ମନ ଶଙ୍ଖା ସିନ୍ଦୁର ପିନ୍ଧିନି, ବରଂ ଏ ଘରେ ଯିଏ ରହିଛି ସିଏ ମନକୁ ମନ ଶଙ୍ଖା ସିନ୍ଦୁର ପିନ୍ଧିଛି।
ଦେଖନ୍ତୁ, ଆପଣ ମତେ ଭଲ ଭାବରେ ଚିହ୍ନି ନାହାନ୍ତି। 2 ବର୍ଷ ତଳେ ଏ ଦି ଜଣ କୋର୍ଟରେ ବାହା ହେଇ ସାରିଛନ୍ତି। ଯଦି ବିଶ୍ୱାସ ହଉନି ତାହେଲେ କୋର୍ଟ ପେପର ନେଇ ଆପଣ ଦେଖିପାରନ୍ତି।
ମୋ ନାତି ମୋରକୁ ଶୁଣି ସାରିଲା ପରେ ସବୁ କିଛି ବିଶ୍ୱାସ କରିବି।
ଜେଜେ, ଏମାନେ ସବୁ ଯାହା କହୁଛନ୍ତି କଥାଟା ସମ୍ପୂର୍ଣ୍ଣ ସତ।
ଆରେ କଣ କହିବାକୁ ତୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ ତୁ? ତାମାନେ ଭାବନାକୁ ସେଦିନ ତୁ ବାହାରି ଆସିଲୁ, ତୋ ଭୁଲକୁ କ୍ଷମା କରିଦେଲି, ମୁଁ ତୋତେ ଏ ଘରେ ଆଶ୍ରୟ ଦେଲି, ସେଇଟା କଣ ମିଛ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସେସବୁ କଥା ସତ, କିନ୍ତୁ ଓମ୍ ଭାବନାକୁ ବାହା ହେଇନାହାନ୍ତି, ବରଂ ମିଛରେ ଅଭିନୟ କରି ଭାବନା ଆପଣଙ୍କ ନାତୁଣୀ ବୋହୂ ସାଜିଛି।
ଭାବନା ହଉଛି ଏ ଘରର କିଣା ପତ୍ନୀ।
ତାମାନେ କଣ ମୁଁ ପାଗଳ ହେଇଯିବି? ପାଗଳ ହେଇଯିବି ମୁଁ। ଯଦି ଭାବନା ହଉଛି ଏ ଘରର କିଣା ପତ୍ନୀ, ତାହେଲେ ସେ ବୋହୂ ହେଇ ରହିଲା କେମିତି? ତା ଛଡା ଗୋଟାଏ କୋଠରୀରେ ମୋ ନାତି ଆଉ ସିଏ ରହିବାକୁ ସଙ୍କୋଚ ମନେ କରେନି କାହିଁକି?
ଓହୋ, କିଏ କାହା ଚରିତ୍ରକୁ କଳୁଷିତ କରିଛି, କିଏ ଭଲ ଅଛି, ସେଇ କଥା ସେଇମାନେ କହିବେ।
ସେମାନେ କହିଲେ ମୁଁ ମାନିନେବି ନାଇଁ, ଏ ସମାଜ ମାନିନେବ।
ଓହୋ, ଏତେ ଆପଣ ଏତେ କାହିଁ ବେଶଉଛନ୍ତି? ଚୁକ୍ତି ଯିଏ କରିଛି ସେ ତା କଥା ବୁଝିବନି?
ଆରେ ଆରେ ଏଠି କିଏ ଫାର୍ସ ଚାଲିଛି? କିଏ ଫାର୍ସ?
ସ୍ୱୀକାର କରୁଛି ଜେଜେ, ସ୍ୱୀକାର କରୁଛି, ମୁଁ କାନ କରୁଛି। ମୋର ଭୁଲ ହେଇଛି କି ଠିକ ହେଇଛି ସେ କଥା ମୁଁ ଜାଣିନି ଜେଜେ।
ମୁଁ ଯାହା ସବୁ କରିଛି କେବଳ ପରିସ୍ଥିତିରେ ପଡ଼ି କରିଛି।
ପରିସ୍ଥିତି? କୋଉ ପରିସ୍ଥିତି କଥା ତୁ ମତେ କହୁଛୁ?
ବିଶ୍ୱାସ କର ଜେଜେ, ଡକ୍ଟରଙ୍କ ଶେଷ ନୋଟିସ ଶୁଣି ସାରିବା ପରେ ତମେ ଜିଦ୍ ଧରି ବସିଲ ଏ ଘରକୁ ଗୋଟେ ନାତୁଣୀ ବୋହୂଟେ ଆଣେ। ଆଉ ଠିକ ସେତିକି ସମୟରେ ରୁଚିକା ଥାଏ ବାହାରେ। ମୁଁ ତାକୁ ପ୍ରସ୍ତାବ ଦେଇଥିଲି, ହେଲେ ସେ ମତେ ସଫା ସଫା ମନା କରିଦେଲା। ତା ମଡେଲିଂର କଣ୍ଟ୍ରାକ୍ଟକୁ କ୍ୟାନସେଲ କରିଦେଇ ସେ ଏଠିକି ଆସିପାରିବନି। ଆଉ ଯୋଉଥିପାଇଁ କି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ ନିଜ ଭିତରେ ଯନ୍ତ୍ରଣାକୁ ଅନୁଭବ କରୁଥିଲି, ଆଉ ଯୋଉଥିପାଇଁ କି ତମ ଆଖି ସାମ୍ନାକୁ ଆସିବାଟା ମୋ ପାଖରେ ସମ୍ଭବ ହେଇପାରୁନଥିଲା ଜେଜେ, ସମ୍ଭବ ହେଇପାରୁନଥିଲା।
ତାମାନେ ଗୋଟେ ଝିଅକୁ ଟଙ୍କା ଦେଇ ତାକୁ ସ୍ତ୍ରୀ ବୋଲି ଚୁକ୍ତି କରିଦେଇଛୁ ନାହିଁ?
ବିଶ୍ୱାସ କର, ବିଶ୍ୱାସ କର ଜେଜେ, ମୁଁ ଯାହା ସବୁ କରିଛି କିଛି ଉଦ୍ଦେଶ୍ୟ ରଖି କରିନି କି କୌଣସି ଲାଭ ପାଇଁ କରିନି। ଆପଣଙ୍କ ଆରୋଗ୍ୟ କାମନା କରି ପ୍ରତ୍ୟେକ ଦିନ ମୁଁ ଏ ମନ୍ଦିରରୁ ସେ ମନ୍ଦିର ଅର୍ଥ ପ୍ରଦାନ କରୁଥିଲି। ଆଉ ସେତେବେଳେ ଦେଖା ହେଇଥିଲା ଏଇ ଭାବନା ସହିତ। ବିଚାରିକା ତା ମଉସାର ଅର୍ଥ ଅଭାବରୁ ଅପରେସନ କରିପାରୁନଥିଲା, ଆଉ ଯୋଉଥିପାଇଁ କି ଈଶ୍ୱରଙ୍କ ଦ୍ୱାରରେ ଭିକ୍ଷା କରୁଥିଲା ଜେଜେ। ବିଚାରିକାକୁ ଦେଖି ସାରିବା ପରେ ମୋର ତା ପ୍ରତି ବହୁତ ଦୟା ଲାଗିଲା ଜେଜେ। ଆଉ ଯୋଉଥିପାଇଁ କି ଅର୍ଥ ଦାନ କରିବାକୁ ମୋ ମନ ଭିତରେ ମୁଁ ଇଚ୍ଛା ପ୍ରକାଶ କଲି। ଆଉ ସେ ଅର୍ଥର ଋଣ ପ୍ରତିଶୋଧ କରିବା ପାଇଁ, ସେ ଅର୍ଥର ଋଣ ପ୍ରତିଶୋଧ କରିବା ପାଇଁ ସେ ମୋ ପାଖରେ ଜିଦ୍ ଧରି ବସିଲା। ଆଉ ଯୋଉଥିପାଇଁ କି ମୁଁ ଏ ଘରର ମିଛି ମିଛିକା ବୋହୂ ହବା ପାଇଁ ତାକୁ ବାଧ୍ୟ କଲି। ଆଉ ଶେଷରେ ସେ ରାଜି ହେଇଗଲା ଜେଜେ, ରାଜି ହେଇଗଲା ସେ।
ତାମାନେ ଡାକ୍ତର କହିବା ଅନୁଯାୟୀ 6 ମାସ ପରେ ମୁଁ ମରିଯାଇଥିଲେ ତୋ ଭାବନାକୁ ଛାଡ଼ି ରୁଚିକାକୁ ବାହା ହେଇଥାନ୍ତୁ, ଏ ହେଲା?
ନାଇଁ ଜେଜେ, ବିଶ୍ୱାସ କର, କଥାଟା ଯେତେ ଅପ୍ରିୟ ହେଲେ ବି ସମ୍ପୂର୍ଣ୍ଣ ସତ, ସମ୍ପୂର୍ଣ୍ଣ ସତ ଜେଜେ, ସତ।
ଆରେ ଆରେ, ଡାକ୍ତର କହିବା ଅନୁଯାୟୀ ତୁ ଆଉ 10-15 ବର୍ଷ ବଞ୍ଚି ଯାଇଥିଲେ ତୁ ଏ ଫାର୍ସ ଆରମ୍ଭ କରିଦେଇଛୁ। ଆରେ ଧ୍ୟାନ କାହିଁକି? ଯା, ଦି ବୁନ୍ଦା ବିଷ ନେଇ ଆଣି ମୋ ପାଟିରେ ଦେଇଦେ।
ନାଇଁ ଜେଜେ,
ମରିଗଲା ତୋ ଜେଜେ, ମାରିଦେଲୁ ତୋ ଜେଜେକୁ। ତୋ ପ୍ରତି ମୋର ଘୃଣା ଭାବ ଆସୁଛି, ଘୃଣା ଭାବ। ଆରେ, ଏ ଗୌରୀ ଶଙ୍କରର ଗୋଟାଏ ମୂଳ ମନ୍ତ୍ର ଥିଲା, ଦିନେ ଯାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କଣ କରୁତୁ? ଆରେ କଣ କରୁତୁ? ଏ ବଂଶକୁ ବଞ୍ଚ କରି। ଆରେ, ତୋ ପ୍ରତି ମୋର ଘୃଣା ଭାବ ଆସୁଛି।
ଏ ଜେଜେ, ପାରୁଛ ଯଦି ମତେ ତମେ ଘୃଣା କର, ଆହୁରି ଘୃଣା କର। ଏ ଜେଜେ, ପାରୁଛ ଯଦି ତମେ ମୋ ମୁହଁକୁ ଛେପ ବି ପକାଅ, ତମେ ଶରୀରକୁ ମାରି ମାରି ସବୁଦିନ ପାଇଁ ରକ୍ତାକ୍ତ କରିଦିଅ ଜେଜେ, କିଛି ବି ଆପତ୍ତି କରିବିନି ଜେଜେ। ମୁଁ ପରା ଭୁଲ କରିଛି, ଅପରାଧ କରିଛି ମୁଁ। ଆଉ ଏଥିପାଇଁ ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ମଥା ପାତି ମାନିନେବି ଜେଜେ, ମୁଁ ମଥା ପାତି ମାନିନେବି।
ଆପଣ ଯେତେବେଳେ ସବୁ ସତ କଥା ଜାଣି ସାରିଲେଣି, ତାହେଲେ ଚୁପଚାପ ଛିଡା ହେଇଛନ୍ତି କାହିଁକି? ଯାଆନ୍ତୁ, ଆପଣଙ୍କ ନାତୁଣୀ ବୋହୂକୁ ବନ୍ଦାପନା କରି ଆପଣ ଘର ଭିତରକୁ ନେଇଯାଆନ୍ତୁ।
ଆରେ, ତମ ଭଉଣୀକୁ ମୁଁ ନାତୁଣୀ ବୋହୂର ସ୍ୱୀକୃତି ଦେଇପାରିବିନି।
ଏତେ ସବୁ ପ୍ରମାଣ ପାଇସାରିଲା ପରେ ଆଉ ପୁଣି କଣ ବାକି ରହିଲା ମୁଁ କିଛି
ବାକି ଅଛି। ଏ ଘରେ ଯୋଉ ନାଟକ ଚାଲିଛି, ଏ ନାଟକର ନାୟିକା ସହ ମୁଁ କଥା ହେବାକୁ ଚାହେଁ। ଭାବନା, ଏ ମା ଭାବନା, ଭାବନା, ଏ ମା ଭାବନା।
ଜେଜେ, I am sorry ଜେଜେ, I am sorry. ଆଉ ଗୋଟାଏ ମୁହୂର୍ତ୍ତ ବି ମୁଁ ଏଠି ଛିଡ଼ା ହେଇପାରିବିନି। ପ୍ଲିଜ ଆପଣ ମତେ କ୍ଷମା କରିଦିଅନ୍ତୁ ଜେଜେ, କ୍ଷମା କରିଦିଅନ୍ତୁ।
ଯାଅ ସେଇଠି। ଏ ନାଟକର ନାୟକ ହଉଛୁ ତୁ। ତୁ ଏଠୁ ଚାଲିଗଲେ ଏ ନାଟକ ପରିସମାପ୍ତି ହବ କେମିତି? ଭାବନା ମୁହଁରୁ ସବୁ କିଛି ଶୁଣି ସାରିଲା ପରେ ତୋ ମୁହଁର ମୁଁ ପ୍ରତିକ୍ରିୟା ଦେଖିବାକୁ ଚାହେଁ।
ବାସ୍ ଜେଜେ, ବାସ୍। ଆପଣ ଯଦି ପାରୁଛନ୍ତି ମତେ ଏଇଠି ମାରି ଦିଅନ୍ତୁ, କିନ୍ତୁ ଆଉ ଗୋଟାଏ ମୁହୂର୍ତ୍ତ ମୁଁ ଏଠି ଛିଡ଼ା ହେଇପାରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ ଜେଜେ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆପଣଙ୍କ ମାରଣ ପଛକୁ ଫେରି ଆସନ୍ତୁ। ମୋର ଏ ଘରେ ବିଦାୟ ସମୟରେ ଆପଣଙ୍କ ଉପସ୍ଥିତି ନିହାତି ଦରକାର। ତା ନହେଲେ ନାଟକର ଶେଷ ଦୃଶ୍ୟ କେହି ଜାଣିପାରିବେ।
ଏ ମା, ତୁ ଓମକୁ ସାନ ବାବୁ ଡାକି ରାଡ଼ ପକେଇଲୁ ନା, ଆଉ ମତେ ବଡ ବାବୁ ବୋଲି ଡାକିଲୁ ନା? ଏ ମା, ତୋର ଏ କି ପରିବର୍ତ୍ତନ ରେ ମା, କି ପରିବର୍ତ୍ତନ!
ଏତେ ସମୟ ଧରି ଏଠି ଦରବାର ଚାଲିଥିଲା, ମୁଁ ଭିତରେ ଥାଇ ସବୁ ଶୁଣିଛି ବଡ ବାବୁ।
ଭୁଲିଯା ମା, ସେ ଦରବାର କଥା ଭୁଲିଯା। ତୁ ଭଲ ଭାବରେ ଜାଣିଛୁ, ମୋ ରକ୍ତକୁ ମୁଁ ଅବିଶ୍ୱାସ କରେ, ହେଲେ ତତେ ନୁହେଁ। ଆରେ ମା, ତୁ ସତ କହ, ଏ ଘରେ ଯୋଉ ନାଟକ ଚାଲିଥିଲା ସେଟା ବାସ୍ତବ ନା ଅଭିନୟ?
ଅଭିନୟ। ପ୍ରକୃତ ସତ କଥାଟା ହଉଛି, ମୁଁ ସାନ ବାବୁଙ୍କର ପ୍ରକୃତ ପତ୍ନୀ ନୁହେଁ କି ଆପଣଙ୍କର ପ୍ରକୃତରେ ନାତୁଣୀ ବୋହୂ ନୁହେଁ। ସେଦିନ ଆମେ ଉଭୟ କିଣା ବିକା ହେଇଥିଲୁ ହାଟରୁ ସାଥୀ ଭାବରେ। ଖୁସିରେ ନୁହେଁ ବଡ ବାବୁ, ପରିସ୍ଥିତି ଆମ ଦି ଜଣଙ୍କୁ ସେଦିନ ବାଧ୍ୟ କରିଥିଲା। ମୋର ଅର୍ଥ ଦରକାର ଥିଲା ଆଉ ସାନ ବାବୁଙ୍କର ପତ୍ନୀ, ବାସ୍ ଏହା ହିଁ ହଉଛି ସତ୍ୟ।
ତମେ ଦି ଜଣ ଏଠି ଯୋଉ ପରିସ୍ଥିତି ସୃଷ୍ଟି କଲ, ଏଥିପାଇଁ ଦାୟୀ ରହିବ ତମେ।
ବଡ ବାବୁ, ଗରିବ ଝିଅଟିଏ ମୁଁ, ହତଭାଗିନୀ ମଧ୍ୟ। ମୋ ପାଇଁ ଆପଣ ଜମା ଚିନ୍ତା କରନ୍ତୁନି, ବରଂ ଏ ଘର ଛାଡି ଚାଲିଯିବା ପାଇଁ ମତେ ଆପଣ ଟିକେ ଅନୁମତି ଦିଅନ୍ତୁ।
ମାରେ, ଆରେ ଅନୁମତି ଦବାକୁ ମୁଁ କିଏ? ଆରେ ଅନୁମତି ଦବା ଲୋକ ତ ସେଠି ଠିଆ ହେଇଛି। ଯାରେ ମା, ତାଠୁ ଅନୁମତି ନେ, ଯାରେ ମା।
ଓହୋ, ଏଠି ସବୁ କି ଫରକ ପଡୁଛି? ଗୋଟେ ସାମାନ୍ୟ ଘଟଣାକୁ ନେଇ ଏତେ ଇମୋସନାଲ ହବା କଣ ଦରକାର?
କଣ କହିଲ? ଏଇଟା ଗୋଟେ ସାମାନ୍ୟ ଘଟଣା?
ଆଉ କଣ ବଡ ଘଟଣା?
ନା, ଏଇଟା ଗୋଟେ ସାମାନ୍ୟ ଘଟଣା। ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏତେ ବ୍ୟସ୍ତ ତମେ। ଅଥଚ ଗୋଟେ ଗରିବ ଝିଅ କେମିତି ଗୁମୁରି ଗୁମୁରି କାନ୍ଦୁଛି ଦେଖିପାରୁନ, କହୁଛ ଏଇଟା ଗୋଟେ ସାମାନ୍ୟ ଘଟଣା। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଏ ଘରକୁ ଚାଲି ଆସିଛ, କହୁଛ ଏଇଟା ଗୋଟେ ସାମାନ୍ୟ ଘଟଣା। କିନ୍ତୁ ଗୋଟେ ଗରିବ ଝିଅ କେମିତି ଦୁଃଖ ପାଉଛି ଏ କଥା ତମକୁ ଦେଖାଯାଉନି। କଣ ସେଥିରେ ପରିସ୍ଥିତିରେ ପଡି କହିଥିଲି ଏ ଘରର ବୋହୂ ହବା ପାଇଁ, ହେଲେ ତମ ପାଇଁ ତମେ ମଡେଲିଂ ତମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆଜି କହୁଛ ଏଇଟା ତମ ପାଇଁ ଗୋଟେ ସାମାନ୍ୟ ଘଟଣା। ହେଲେ ମୁଁ କହୁଛି ତମେ ମୋ ପାଇଁ ସାମାନ୍ୟ, ଏ କୋର୍ଟ ପେପର ମୋ ପାଇଁ ସାମାନ୍ୟ।
କିନ୍ତୁ ରୁଚିକାକୁ ଏତେ ଭଲ ପାଇବ, ତା ସହିତ କୋର୍ଟ ମ୍ୟାରେଜ କରିବ?
କାଇଁ କଣ ହେଇଗଲା ସେଠୁ? କଣ ହେଇଗଲା? ଏ ଦୁନିଆରେ କଣ କୌଣସି ପୁରୁଷ କେବେ ତା ସ୍ତ୍ରୀକୁ ଛାଡ଼ପତ୍ର ଦଉନି ନା ଦେଇପାରିବନି? ଏମିତିକା ପରିସ୍ଥିତି ଯଦି ସୃଷ୍ଟି କରି ମୋ ରୁଚିକାକୁ ଡିଭୋର୍ସ ଦିଏ, କଣ କରିବ? କେସ୍ କରିବ, କାଠଗଡ଼ାକୁ ଯିବ, କାଠଗଡ଼ାରେ ଯାଇ ମୋ ନାଁରେ କହିବ ଆଉ ତମେ ଦାବି ସାବ୍ୟସ୍ତ କରିବ। ହେଲେ ମୁଁ କହୁଛି କୋଉଠି ଯିବା ଦରକାର ନାହିଁ। କେତେ ଲକ୍ଷ ଟଙ୍କା ନବ? କେତେ ଲକ୍ଷ ଟଙ୍କା ନେଲେ ଏ କୋର୍ଟ ପେପରକୁ ଏଇଠି ଚିରିଦବ?
ଓ ତମେ?
ଏ ତମେ ନୁହଁ। ଆଚ୍ଛା ମ୍ୟାଡାମ, କହିପାରିବେ ଏ ଦୁନିଆରେ କୋଉ ଶାସ୍ତ୍ର, କୋଉ ପୁରାଣ, କୋଉ ଆଇନରେ ଲେଖା ଅଛି ଗୋଟାଏ ପୁରୁଷ ଗୋଟାଏ ଝିଅକୁ ଭଲ ପାଇବ, ଗୋଟାଏ ପୁରୁଷ ଗୋଟାଏ ଝିଅକୁ ବାହା ହବ? ପରିସ୍ଥିତିରେ ପଡି ଯଦି ଆଉ କାହା ପ୍ରତି ତାର ଭଲ ପାଇବା ସୃଷ୍ଟି ହୁଏ, ସେ କଣ ତାକୁ ବାହା ହେଇପାରିବନି? ଏ ଦୁନିଆରେ କଣ କିଣା ବିକା କିଛି ନାହିଁ? ମଣିଷ ଦୁନିଆ କିଛି ନାହିଁ?
ମୁଁ ଆପଣଙ୍କୁ ହାତ ଯୋଡୁଛି ସାନ ବାବୁ, ଏମିତି ପାଟି କରି ଏ ଘରେ ଅପର୍ତ୍ତିକାର ପରିସ୍ଥିତି ସୃଷ୍ଟି କରନ୍ତୁନି। ଯଦି ଆପଣ ମତେ 2 ମିନିଟ ଅନୁମତି ଦିଅନ୍ତେ, ତାହେଲେ ମୁଁ କିଛି କଥା କହି ଚାଲିଯାଆନ୍ତି।
ଆରେ କଣ କହିବ? କିଛି କହିବା ଦରକାର ନାହିଁ, ଆସ। ଆରେ ଦି ଜଣ ଗୋଟେ କାମ କର, ମତେ ଦି ଫାଳ କରିଦିଅ, ଗୋଟେ ଫାଳ ତମେ ନେଇଯା, ଆଉ ଗୋଟେ ଫାଳ ମ୍ୟାଡାମ ନେଇଯାଆନ୍ତୁ।
ଭୁଲ କହିଲେ ଆପଣ। ଆପଣ ଆଉ ରାଗନ୍ତୁନି। ଆପଣ ରାଗିଲେ ମାନସିକତା ତରଫରୁ ଆପଣଙ୍କର କ୍ଷତି ହବ। ମୁଁ ତ ମୋର ପ୍ରାପ୍ୟ ପାଇସାରିଛି। ଖାଲି ଗଲାବେଳେ କେଇ ପଦ ଆତ୍ମୀୟ କଥା ଆଶା କରୁଛି।
ଆରେ କଣ ପାଇଁ ଆତ୍ମୀୟ କଥା କହିବ? ଆରେ ଟଙ୍କା ନଉଥିଲ ଅଭିନୟ କରିବା ପାଇଁ, ଅଭିନୟ ସରିଗଲା, ଏବେ ଚୁପଚାପ ଚାଲିଯିବ। କୁହ, ଆଉ କେତେ ଟଙ୍କା ଦରକାର? 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ? କୁହ କେତେ ଟଙ୍କା ନବ?